ଭିଉଅର୍ସ, ହାଏ, ଗୁଡ୍ ଆଫ୍ଟରନୁନ୍। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲସେ ଥିବେ। ଆମେ ବି ଭଲସେ ଅଛୁ। ଆଉ ଆଜି ବୁଧବାର, ବୁଧବାର ବୋଲୁଛେ, ସରି, ଶୁକ୍ରବାର ଆଜକା। ତ ଖାନା ପିନା ସରିଲାନ ସବୁ। ଆଉ ଏବେ ଏଇଟା ବାବୁକେ ଶୋଇଛେ ଆଉ ମୁଇଁ ଏଇଟା ବ୍ଲଗ୍ ଷ୍ଟାର୍ଟ କରୁଛେ। ତ ସମସ୍ତେ ଖାଇସାରିଲୁନ, ଖାଲି ମୋ ଆଜ୍ଞା ଖାଇନା ଆସି, ତ ସେ ବାହାରେ ଖାଇବେ। ଆଜକା କାମ ଲାଗି ରହିଯାଇଛନ୍ ବାହାରେ। ଆଉ ଏବେ ରନ୍ଧାବଢ଼ା ଷ୍ଟାର୍ଟ କଲିନ। ତ ପାଏନ୍ ବସେଇଛେ ଭାତ ପାଇଁ। ତ ଏବେ ଝୁନଗା ଟିକେ କାଟିମି ଯାଉଛେ ଆଉ ଦାଇଲଟା ବସାମି। ତ ଆଉ ଜଲ୍ଦି ରାନ୍ଧୁଛେ, କାଁକରି ବେଲେ ଯିମି ବାହାରକେ ଟିକେ, ତ ସେଥିର୍ଲାଗି ଜଲ୍ଦି ରାନ୍ଧୁଛେ। ଆଉ ରନ୍ଧାବଢ଼ା ଜଲ୍ଦି ସରିଲେ ବାହାରକେ ଟିକେ ଯାଇପାରମି। ବାହାରକେ ବେଲେ ଟାଉନ୍ ଆଡ଼େ ଯିବାର ଅଛି ଟିକେ। ଆଉ ଦେଖୁନ୍, ବାବୁ ଏଇଟା ଶୋଇଛେ। ତ ଖେଲଲା ଖେଲଲା ଥାର ଥାର ଶୋଇଛେ। ତ ଚାଲୁନ୍ ତାହେଲେ ଆଜିର ବ୍ଲଗ୍ଟା ଷ୍ଟାର୍ଟ କର୍ମା। ତ ମୁଇଁ ଏବେ ଏଇଟା ନେଲ୍ ସେପ୍ନର୍ ଖୋଜୁଛେ, ନେଲ୍ ସେପ୍ କରବାର୍ ଲାଗି ଟିକେ। ତ ବାବୁ ଶୋଇଛେ ବେଲେ ଟିକେ ଏଇଟା କରିଦେସି, ନଖ ମାନେ ବଢ଼ିଗଲାନ। ତ ଭାବୁଛେ ଏଥର ବଢ଼ାମି, ସବୁଥର ତ କାଟିଦେସି। କାଁ କରି ବେଲେ ଛୁଆର୍ ଲାଗିନ ଆଉ ରନ୍ଧା ବଢ଼ା ବହୁତ ଇଏ ସିଏ କାମ। ତ ନଖ ବଡ଼ ବଡ଼ ଥିଲେ ଭଲ୍ ନାଇଁ ଲାଗେ, ସେଥିରେ ମଇଲା ଯାଇଥିସିନ। ଯଦି 5 ଥର ଲେଖା କାମ କରୁଥିବା ବୋଲେ, 50 ଥର ଲେଖା କାମ କରୁଥିବା ବୋଲେ, 50 ଥର ଲେଖା ଯଦି ମଇଲା ଭରି ଯାଉଥିବା, ତ ସେଥିର୍ଲାଗି ବୋଲି ନଖ ନାଇଁ ରଖୁଥାଇ, କାଟି ଦଉଥିଲି। ତ ଭାବୁଛେଁ ଏଇଟା ରଖ୍ମି ବୋଲିକିରି, ଜଷ୍ଟ ଟିକେ ଟିକେ ବଢ଼ାମି, ବେଶୀ ନାଇଁ। ତ ସେଥିର୍ଲାଗି ଟିକେ ନେଲ୍ ସେପ୍ନର୍ରେ ସେପ୍ କରିଦଉଛେଁ, ଟିକେ ଭଲ୍ ଦିଶ୍ବା ବୋଲି। ଆଉ ଆଗ ରଖୁଥିଲି ବହୁତ ଲମ୍ବା ଲମ୍ବା, ବଡ଼ ବଡ଼, ବେଶୀ ବି ନାଇଁ, ମିଡ଼ିୟମ୍ ସାଇଜ୍ ଏନ୍ତା ରଖୁଥିଲି, ଭଲ୍ ଲାଗୁଥିଲା। ଲେକିନ୍ ବାବୁ ହେଲା ଦିନୁ ଆଉ ନାଇଁ ରଖିଲିନ। ଆଉ ମୋର୍ ଯେତେ ପାରୁଛନ୍ ଆପଣମାନେ ମୋର୍ ବ୍ଲଗ୍କେ ପ୍ଲିଜ୍ ସେୟାର କରୁନ୍, ବହୁତ ସାରା ସେୟାର କରୁନ୍ ଆଉ ଲାଇକ୍ ବି କରୁନ୍, କମେଣ୍ଟ କରୁନ୍, ସବସ୍କ୍ରାଇବ୍। ଯେନ୍ମାନେ ନୂଆ ନୂଆ ଅଛନ୍, ସେମାନେ ସବସ୍କ୍ରାଇବ୍ କରିକିନା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯେମିତିକି ମୋର୍ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ଟା ଆପଣମାନଙ୍କ ନିକେ ପହଞ୍ଚି ପାରବା। ଆଉ ପ୍ଲିଜ୍ ବହୁତ ସାରା ସପୋର୍ଟ କରୁନ୍, ଯେନ୍ତାକି ମୋର୍ ଚ୍ୟାନେଲ୍ଟା ଆଗକେ ଯିବା। ଆଉ କାଣା କହିମି, ଆଜି ସକାଲେ ରାନ୍ଧିଥିଲୁ ଜହ୍ନି, ବନ୍ଧାକୋବି, ବାଇଗଣ ସବୁ ମିକ୍ସ କରି ତରକାରୀ ରାନ୍ଧିଥିଲୁ ଆଉ କଲରା ଭାଜିଥିଲୁ। ତ ସକାଲେ ବ୍ଲଗ୍ ନାଇଁ ବନାଲିନ, ଭାବଲି ସନ୍ଧ୍ୟାକେ ଷ୍ଟାର୍ଟ କରିମି ବ୍ଲଗ୍ ବନାବାରଟା, ତ ସେଥିଲାଗିନ ନାଇଁ ବନାଲି। ଆଉ ଏବେ ମୁଇଁ ଭାତ ପାଣିଟା ବସେଇ ଦେଇଛେ। ତ ପାଣିଟା ଯେତେବେଲେ ଗରମ ହେବା, ସେତେବେଲେ ଚାଉଳ ଲଗେଇଯିମି। ଆଉ ଏବେ ଯାଇକରି ଦାଇଲ ଟିକେ ଲଗେଇଦେମି ଆଉ ଝୁନଗାଟା କାଟିଦେମି। ଡେଲି ଆମର 3 ବଜେ ନିକେ ରନ୍ଧାବଢ଼ା ଷ୍ଟାର୍ଟ ହେଇଯାଏସିନ। 3 ବଜେ ରାନ୍ଧିଲେ ଏକା 6-7 ବାଜି ଯାଏସି। ଗୁଟ ଗୁଟ କରି ରାନ୍ଧୁସୁନ ଥରେ ଥରେ କରି। ଏତ୍କି ଟାଇମ୍ ରାନ୍ଧବାରଟା ବିରକ୍ତ ବି ଲାଗ୍ସି, ବାକି କାଁ କର୍ମା କହୁନ୍? ସ୍ଲୋ ପ୍ରୋସେସ୍ରେ ରାନ୍ଧସୁଁ ଆର୍ ଛୁଆ ଦୁଇଟା ସମ୍ଭାଲିକି ରାନ୍ଧଲା ବେଲେ ଟାଇମ୍ ଲାଗିଯାଏସି। ତ କାମ୍ ବି ବହୁତ ହେସି। ତ ହେଥିଲାଗି ଯେନ୍ ଦିନ ପାର୍ସି ବ୍ଲଗ୍ ଛାଡ଼୍ସି, ଯେନ୍ ଦିନ ନାଇଁ ହୁଏ ବ୍ଲଗ୍ ଅପଲୋଡ଼ ନାଇଁ କରେ। ଆଉ ଏଇଟା ସେପ୍ ହେଇଗଲା, ତ ଏଇ ହାତଟା କାଟିଦେମି, ନାଇଁ ରଖେ। ତ ଦେଖା ହଉଛି ଆପଣମାନଙ୍କ ସାଙ୍ଗେ ଟିକେ ଟାଇମ୍ ପରେ। Bye bye. ଦେଖୁନ୍, ଏଇଟା ପାଏନ୍ ବସେଇଛେ ଭାତ ପାଏନ୍। ଦେଖୁନ୍, ଏଇଟା ଝୁନଗା କାଟଲିନ। ଆଉ ଦେଖୁନ୍, ଏଇଟା ଦାଏଲ ବସେଇଛେ, ମୁସୁରୀ ଦାଏଲ। ଆଉ ଏଇଟା ଗରମ ପାନି ପିଇବାର୍ ଲାଗି ବଏଲ୍ କରିଛେ। ଆଫ୍ଟର 10 ମିନିଟ୍ସ ପାଏନ୍ ବଏଲ୍ ହେଇଗଲା, ତ ସେଥି ଚାଉଲ ଆଡ଼୍ କରିଦେଲି ଧୁଇ ଧୁଆ କରି।
ଦେଖାମି। ଚାଲୁନ୍, ମୋର୍ ଦାଇଲ ବି ରେଡ଼ି ହେଇଗଲା। ତ ଦେଖୁନ୍, ଏଇଟା ମୁସୁରୀ ଦାଇଲ। ତ ପରଜି ଦେଲିନ, ବାକି ପଛେ ତଡ଼କା ଦେମି ଏଥିରେ, ଅଣ୍ଡା ବାଲା ତଡ଼କା ଦେଇକି ରାନ୍ଧମା ବୋଲି ଭାବିଛେ। ତ ପହିଲା ଦାଇଲଟା ଏନ୍ତା ହେଇକିରି ଥାଉ। ତ ଏଇଟା ଦେଖୁନ୍, ଏବେ ଝୁନଗା ଭାଜୁଛେଁ। ତ ଦେଖୁନ୍, ମୁଇଁ ଇଟା ଝୁନଗା ତୁଲି ଆସିଛେଁ। ମତେ ଟିକେ କମ୍ ବାଗିର୍ ଲାଗଲା, ତ ହେଥିର୍ ଲାଗି ବୋଲି ଫେର୍ ଡବଲ୍ ଦୁଇ ଚାରିଟା ତୁଲି ଆସିଛେଁ ଏଇଟା। ସବୁଦିନ ତୁଲି ତୁଲି ଆରୁ ନାଇନ ବାଗିର୍ ଲାଗଲାନ, ସରିଗଲାନ। ଇ ବାପା, ଇ ବାପା। ଆଇ ଦିଆ, ଆ, ମାଓ, ମାଓ, ନେରେ ମାଓ। ଇ ବା। ଆ, ଆ। ଆ, ଆ। ତ ମୁଇଁ ଏଇଟା ୟୁଟ୍ୟୁବରେ ଭିଡ଼ିଓ ମାନେ ଦେଖୁଥିଲି, ତ ସେଥିଲାଗି ଇୟରକଡ଼ଟା ମୋର୍ କାନେ ଲାଗିଛେ। ଆଉ ଇଆଡ଼େ ଆସିଲି ଏବେ ଝୁନଗା ଭାଜି। ତ ଏଇଟା ମୁଇଁ କହୁଛେଁ ଯେ କାନେ ପ୍ଲଗ୍ ଲଗେଇଛେଁ, ଭିଡ଼ିଓ ଦେଖୁଥିଲି ବୋଲିକିରି। ତ ରନ୍ଧା ସାଉଣ୍ଡ ଏତ୍କି ଥିଲା ଯେ ଏଥି ଭଲସେ କ୍ଲିୟର୍ ନାଇଁ ଶୁଭୁତେ, ତ ସେଥିଲାଗି ଡବଲ୍ଟା ଭଏସ୍ ଓଭର୍ ଦେଇଛେଁ ତାର୍ ଉପରେ। ତ ହ୍ୟାଲୋ ଭିଉଅର୍ସ, ଦେଖୁନ୍, ମୁଇଁ ଏଇଟା ବାହାରି ଗଲି ଏବେ, ଆଉ ବାହାରଲୁ ଏଇଟା ମାର୍କେଟିଂ ଲାଗି ଟାଉନ୍କେ ଟିକେ ଯିମି। ତ ଆସିଲେ ଯାଇ ବତାମି ମୁଇଁ କାଣା କାଣା ଆନଲି ଯେ। ତ ତାହେଲେ ରଖୁଛେଁ, ବାହାରଲି। ବାବୁ, ଇ ଦେଖ, ଇ ଦେଖ ଟିକେ ବାବୁରେ, ଏଇ ବାବୁ। ବାବୁ, ବାବୁ, ଏଇ ଇ ଦେଖ, ଇ ଦେଖ ଟିକେ, ଏ ଦେ, ଏ ଦେ, ଏ ଦେ। ବାବୁ, ବାବୁରେ, ଏଇ ଆମେ ଡିଡି ହାତେ ଟିକେ ଫଟୋଟେ ଉଠାମା। ଚାଲ, ଏଦି ଅଛ, ଏଦି ଅଛ। ଏନେ DD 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 DD. ଏ ବାପା ରେ ବାପା। ହଁ, ତୁଇ ଇନେ ଡିଡି ହ।
ବାପା।
ବାପା, ବାପା, ହଁ। ମା। ଦେ, ଦେ। ଚାଟ ନାଇଁ ଦେ। ସୋ ହ୍ୟାଲୋ ଭିଉଅର୍ସ, ତ ଘରକେ ଆସିଗଲୁ। ଆଉ ମୁଇଁ ଆଜି ମୁଇଁ କାଣା ଆଣିଲି ଦେଖାମି ଆପଣମାନଙ୍କୁ। ତ ଦେଖୁନ୍, ଇଟା ଆଣିଛେ ପର୍ସଟେ। ତ ଇଟା ମୋତେ ପଡ଼ଲା କେତେ? ଏଥିରେ MRP 830 ଯେ 10% ଡିସକାଉଣ୍ଟରେ ମିଳିଲା। ଆଉ ବାବୁ ଲାଗି ସୁଟେ ଆଣିଲି। ତ ସେ ସେଟା ପିନ୍ଧିଛେ। ଏଇଟା ଖାଲି ବକ୍ସ ସାଇଜ୍ ଅଛି ଆଉ ରେଡ଼୍ କଲର୍ ସୁଟେ, ତ ସେ ପିନ୍ଧିଛେ। ଆଉ ବାକି ମୁଇଁ କିଛି ନା ଆନି, ତ ହେତ୍କି ନ। ଆଉ ମାଂସ ଆଣିଛେ, ତ ଯାଉଛେ ଏବେ ମାଂସ ରାନ୍ଧମି। ତ ପହଲା ଚେଞ୍ଜ ହେଇ ଆସି, ତାରପରେ ଯାଇକିରି ରନ୍ଧାବଢ଼ା କର୍ମା। ତ ମସଲା ଗ୍ରାଇଣ୍ଡିଙ୍ଗ କରି ନେଇଛେ ସେନ, ଏଟା ଆସଲି ତ ଚେଞ୍ଜ କରିନେସି, ତାପରେ ରନ୍ଧାବଢ଼ା ଷ୍ଟାର୍ଟ କର୍ମା। ବୋଲେ ମିର୍ଚା ନାଇଁ ପିସି, ଖାଲି କଲର୍ ଲେଖାନ୍ ଆଇବା ଯେ ଭିଡ଼ ମାରଲା ଲାଗୁଛି। ନା କହିକିରି ଏଟା ହଉଛି ମିର୍ଚାଟା। କେଜେ ମାଂସଟା ଖାଇ ନା। ତେଲଟା କମ୍ ହେବା ଲାଗୁଛି।
ଟିକେ ମସଲା କଷ, ମସଲା ତଲେ ଲାଗଲା ନାହିଁ ହେଲେ ତେଲ।
ତ ଦେଖିଲେ, ମସଲା କଷଲି ଆଉ ଏଇଟା ମସଲାର ତେଲ ବାହାରୁଛେ। ମସଲା ପୁରା ଫ୍ରାଏ ହେଇସାରିଲାନ। ତ ଏଇଟା ଆଉ ଟିକେ ଏନ୍ତା ବଏଲ୍ ହେବାର୍କେ ଦେମି, ସରି, ସିଝବାର୍କେ ଦେମି। ଭଲ୍ କରି କଷମି ଏଟାକେ। ଆଉ ତାର୍ ବାଦ ମାଂସଟା ଆଡ଼୍ କରିନେମି। ଏବେ ଏଇଟା ହେଇଗଲାନ ପୁରା। ତ ଦେଖୁନ୍, ଏବେ ମାଂସଟା ଆଡ଼୍ କରିଦେଲି ଆଉ ନୁନ୍ ବି ଦେଇଦେଲି। ତ ଏଇଟା ଖାପି ନେମି, ଯେଟା ସିଝବା ଆଉ ଅଟୋମେଟିକ୍ ପାଣି ବାହାରବା। ତ ଏଇଟା ଖାପିଦେଲି ଆଉ ଦେଖୁନ୍, ଏଇଟା ବାହାରିଲା ପୁରା ପାଣି। ଆମର ରେଡ଼ି ହେଇଗଲା ମାଂସ ତୁନଟା। So bye bye.